କବିସମ୍ରାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୬୨ତମ ବାର୍ଷିକ ଉତ୍ସବ। ଓଡ଼ିଆ ସାହିତ୍ୟର ସମ୍ରାଟ ଭାବେ ବିଶ୍ୱ ପ୍ରସିଦ୍ଧ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କୁଲାଡ଼ଠାରେ ଥିବା କବିସମ୍ରାଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୬୨ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯେଉଁ ବିଦ୍ୟାଳୟରେ ପ୍ରତିବର୍ଷ 500ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ପ୍ରତିବର୍ଷ ଦଶମ ଶ୍ରେଣୀରେ 20% ଅଂଶ ପିଲା 80% ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ଆସୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି ହେଉଛନ୍ତି। ଅଞ୍ଚଳରେ ଆଜିକାଲି ଅନେକ ଘରୋଇ ବିଦ୍ୟାଳୟ ମୁଣ୍ଡ ଟେକି ଥିଲେ ବି ଏ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହିତ ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଗୌରୀ ନନ୍ଦନ ହୋତା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଅନେକ ଉତ୍ସାହିତ କାର୍ଯ୍ୟ ଏବଂ ବାଣୀ ମାଧ୍ୟମରେ ସୁନ୍ଦର ଭାବରେ ପରିଚାଳନା କରି ଆସୁଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ କ୍ରୀଡ଼ା ଏବଂ ବକ୍ତୃତା, ପ୍ରବନ୍ଧ, ନୃତ୍ୟ, ଗୀତ ପ୍ରତିଯୋଗିତା କରି ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ନାୟକ, ଆଞ୍ଚଳିକ ଉପନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ପି ସଂଯୁକ୍ତା କୁମାରୀ ରାଜୁ, ସମିତି ସଭ୍ୟ ପି ରେଣୁବାଳା ପାତ୍ର ସଭାକାର୍ଯ୍ୟର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତିକୁ ପରିଲକ୍ଷିତ କରି ବିଦ୍ୟାଳୟ ଶ୍ରୀଯୁକ୍ତ ନାୟକ ବିଦ୍ୟାଳୟର ସମସ୍ତ ଅଭାବ ଏବଂ ଆବଶ୍ୟକତାକୁ ଅତି ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ସହିତ ଆସନ୍ତା ଅକ୍ଟୋବର ମାସରେ ଏକ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ମୁଁ ଗୌରୀନନ୍ଦନ ହୋତା, ଏହି ଅନୁଷ୍ଠାନର ଅଧ୍ୟକ୍ଷ। ଏହି ଅନୁଷ୍ଠାନର ନାଁ ହେଉଛି କବିସମ୍ରାଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଲାଡ଼।
ଏବଂ କେମିତି ଅନୁଭବ କରୁଛନ୍ତି ଏହି କାର୍ଯ୍ୟକ୍ରମ କେମିତି?
ଆଜି ଅନୁଷ୍ଠାନର ୬୨ତମ ବାର୍ଷିକ ଉତ୍ସବ, ଯାହାକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଲା ପରେ ଇଏ ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ତେଣୁ ଏହି ଉତ୍ସବରେ ଆଜି ଆମର ପ୍ରିୟ ବିଧାୟକ, ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏଇଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ Sushant Kumar Das, Deputy Director, Regional Office, Brahmapur, ସେ ଆମର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ସରପଞ୍ଚ ଶ୍ରୀମତୀ ଭି ସଂଯୁକ୍ତା କୁମାରୀ ରାଜୁ, ସେ ମଧ୍ୟ ଆମର ସମ୍ମାନିତ ଅତିଥି ଏବଂ ଶ୍ରୀମତୀ ପି ରେଣୁବାଳା ପାତ୍ର, ଯିଏକି ସମିତି ସଭ୍ୟା ଏହି ପଞ୍ଚାୟତର, ସିଏ ବି ଆମର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କେମିତି କ'ଣ, କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମ ଉପରେ? କ'ଣ କ'ଣ ସବୁ ଆହୁରି କିଛି ଆବଶ୍ୟକ ରହିଛି ଯାହାକି ବିଦ୍ୟାଳୟ ପାଇଁ ଏବଂ କିଭଳି ଭାବେ ତାହା ପୂର୍ଣ୍ଣ ହୋଇପାରିବ ଆଉ ପିଲାଙ୍କର ବିଭିନ୍ନ ପ୍ରକାର ବିକାଶ ସକାଶେ କ'ଣ କ'ଣ କାର୍ଯ୍ୟକ୍ରମ?
ଏହି ଅନୁଷ୍ଠାନ ତ ବହୁ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ କରିଆସିଛି ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ନାଁ କରିଛି। ତଥାପି ବର୍ତ୍ତମାନ ଅନୁଷ୍ଠାନର ଯେହେତୁ ହାୟର ସେକେଣ୍ଡାରୀ ହେଲା, ତେଣୁ ହାୟର ସେକେଣ୍ଡାରୀର ବିଲ୍ଡିଂର ଆବଶ୍ୟକତା ରହିଛି, ଯେଉଁଥିରେ କି ପିଲାମାନେ ଏ ବର୍ଷ 80 ପିଲା ଜଏନ୍ କରିଛନ୍ତି, ଆସନ୍ତା ବର୍ଷକୁ ଇଏ 256 ସିଟ୍ ହେଇଯିବ। ତେଣୁ ପିଲାମାନଙ୍କର ପାଠପଢ଼ାର ପାଇଁ କ୍ଲାସରୁମ୍ର ଆବଶ୍ୟକତା ରହିଛି, ଅଡ଼ିଟୋରିୟମର ଆବଶ୍ୟକତା ରହିଛି ଏବଂ ସ୍ଥାୟୀ ଶିକ୍ଷକର ଆବଶ୍ୟକତା ରହିଛି। ଏହି ଅନୁଷ୍ଠାନରେ ବର୍ତ୍ତମାନ କେହି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି। ପିଅନ୍ ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ପଡ଼ିଛି, ସାଇନ୍ସ ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଏବଂ ନାଇଟ୍ ୱାଚର ପୋଷ୍ଟ ମଧ୍ୟ ଭ୍ୟାକେଣ୍ଟ ପଡ଼ିଛି, ଯାହାଫଳରେ କି ଶିକ୍ଷକମାନେ ପାଳି କରିକିରି ପ୍ରତ୍ୟେକ ଦିନ ଜଣେ ଜଣେ 9ଟା ବେଳକୁ ଆସୁଛନ୍ତି, ଝାଡ଼ୁ କରୁଛନ୍ତି, ଚାବି ଖୋଲୁଛନ୍ତି, ସେଇଥିରେ ଶିକ୍ଷାଦାନ କାର୍ଯ୍ୟ ଚାଲିଛି ଏବଂ ସ୍କୁଲ ବନ୍ଦ ହେଲା ପରେ ସେମାନେ ଚାବି ପକାଇକି ଯାଉଛନ୍ତି। ତେଣୁ ଏଇଟା ଏକା ବର୍ତ୍ତମାନ ବଡ଼ ସମସ୍ୟା ହେଇଛି ସ୍କୁଲର। ଆଉ ସ୍କୁଲର ବାଉଣ୍ଡରୀ ନାହିଁ, ପଛପଟକୁ କିଛି ଅଂଶରେ ବାଉଣ୍ଡରୀ ନାହିଁ, ସେସବୁର ଆବଶ୍ୟକତା ରହିଛି, ଯେହେତୁ ଆସନ୍ତା ଥରକୁ ଏଇଠି ହାୟର ସେକେଣ୍ଡାରୀର ମାନେ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ସେଣ୍ଟର ହେବ।
ଆଶା କରୁଛନ୍ତି ପିଲାଙ୍କର ପଢ଼ାପଢ଼ି କେମିତି?
ପିଲାମାନଙ୍କର ବର୍ତ୍ତମାନ ପଢ଼ାପଢ଼ି ଆମର ଶିକ୍ଷକ ପଦବୀ ତ ପ୍ରାୟ ସବୁ ଅଛି, ଆଉ ବାକି ଗେଷ୍ଟ ଫ୍ୟାକଲ୍ଟି ଦ୍ୱାରା, ଆମର ଅତିଥି ଶିକ୍ଷକ ଦ୍ୱାରା ବର୍ତ୍ତମାନ ଚାଲିଛି ଅନ୍ୟାନ୍ୟ ପାଠପଢ଼ା ଏକାଦଶ ଶ୍ରେଣୀର।
ଆଶା କରୁଛନ୍ତି ନିଶ୍ଚିତ ଭାବେ ସରକାର?
ଆଶା କରୁଛି, ଆଉ ଆମର ବିଧାୟକ ଯେହେତୁ ଏଇ ସ୍କୁଲର ପୂର୍ବତନ ଛାତ୍ର, ସେ ଭରସା ଦେଇଛନ୍ତି, ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଇଛନ୍ତି ଯେ ଅନୁଷ୍ଠାନର ଯତ୍ପରୋନାସ୍ତି ଉନ୍ନତି ପାଇଁ ମୁଁ ଦରକାର ପଡ଼ିଲେ ଅନୁଷ୍ଠାନର ଉନ୍ନତି ପାଇଁ ଯମ ସହିତ ମଧ୍ୟ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ସେଇଥି ଯୋଗୁଁ ଆମେ ବହୁତ ଉତ୍ସାହିତ ଅଛୁ। ଆଶା କରୁଛୁ ଯେମିତି ଅନୁଷ୍ଠାନର ଉନ୍ନତି ହେଉଥିଲା, ତାର ବହୁ ଗୁଣରେ ବିଧାୟକଙ୍କ ଅମଳରେ ଆମ ଅନୁଷ୍ଠାନର ଉନ୍ନତି ହେବ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।